ମହାନ୍ତି ମଉସା, ଆପଣ?
ହଁ।
ହେଲେ ଆପଣଙ୍କ ସହିତ ଏ ବ୍ୟକ୍ତି ଜଣକ?
ଆಯ್ୟୋ, ଏ ପରା ମୋ ଭଣଜା ଏ, ଚିହ୍ନି ପାରୁନାହିଁ କିଏ?
ଆପଣଙ୍କ ଭଣଜା ମାନେ ସେଇ ମୋ ପିଲାଦିନର ସାଙ୍ଗ ବାହୁ ନା?
ବାହୁ ନୁହେଁ ସେ।
ଆଉ କିଏ?
ବାଘ ମାରେ ବାହୁ ବୋଲି।
ଓହୋ, ଆରେ ସାଙ୍ଗ।
ହଁ।
ଦେଖେ, ତତେ ମୁଁ ପିଲାଦିନର ସ୍ନେହରେ ବାହୁ ବୋଲି ଡାକୁଥିଲି, ଆଉ ସେଇ ଅଭ୍ୟାସଟା ବର୍ତ୍ତମାନ ରହିଯାଇଛି। ତୁ ଖରାପ ଭାବିବନି।
ମାମୁଁ।
ଭଣଜା ଏ, ସେ ଚିହ୍ନିଗଲା ଏ। ବାହୁ ହଉ କି ବାଘ ମାରେ ହଉ କି ମେଲଛା ମାରେ ବି ହଉ, ତତେ ଜାଣିଗଲା ନା।
ଏ ମଉସା।
ଆ?
ହେଲେ ଆପଣ ତ ଯେବେ ବି ମୋ ସହିତ ସାକ୍ଷାତ ନିମନ୍ତେ ଆସ, ମୋ ପାଇଁ କିଛି ନା କିଛି ଉପହାର ନେଇକି ଆସ।
ହଁ।
ହେଲେ ଏଥର କଣ ନେଇକି ଆସିଛନ୍ତି?
ଏ କି ଯୁବରାଜ, ମୁଁ ଭୁଲି ଯାଇଛି ଏ, ମୁଁ କିଛି ଆଣିନି ରେ ବାବା।
ଏ ମଉସା।
ତୁଇ ଠକୁଛୁ ମାମୁଁ।
ଭଣଜା।
ରଜା ଘରେ ସେ ମିକ୍ସଚର ଦେଇଥିଲେ ଯେ।
ତୋର ବୁଆ ଦେଇଥିଲେ ଯେ, ହେ କଥା ନି କହନା ରେ ପୋ।
ଏ ମଉସା।
ଆ?
ସେଇ ହାତରେ କଣ ଗୋଟେ ଧରିଛନ୍ତି ଯେ?
ନାଇଁ ନାଇଁ, କିଛି ନାଇଁ ରେ ବାବା।
ନିଶ୍ଚୟ ଧରିଛନ୍ତି।
ନାଇଁ ରେ ବାବା।
ଏ ମଉସା।
ଆ?
ଦେଖନ୍ତୁ, ଏମିତି ମତେ ଭାରି ଭୋକ ହେଲାଣି।
ଆ?
ତମେ ଆଉ ଜମାରୁ ଥୋଡ଼ା ନ କରିକି ଶୀଘ୍ର ଦିଅ ନା।
ନାଇଁ ରେ ବାବା, ମୁଁ କିଛି ନାଇଁ ରେ ବାବା।
ଆରେ ଦିଅ ନା ମଉସା। ଏ ସାଙ୍ଗ ମାଗ, ଆରେ ଦିଅ ନା। ମଉସା।
ଯୁବରାଜ।
ଏ ମଉସା।
ହଁ।
କିଏ ସେହି ସୁନ୍ଦରୀ? କେଉଁ ରାଜ୍ୟ ଘର? କାହାର କୁମାରୀ? ଯେମିତି ଦେଖିଛି, ଏଇ ମୋ ହୃଦୟରେ ପ୍ରେମର ସଙ୍ଗୀତଟା ବାଜିବାକୁ ଲାଗିଲାଣି। କୁହ, ବିଳମ୍ବ ନ କରି ଶୀଘ୍ର ଶୀଘ୍ର କୁହ ମଉସା।
ଏ କି ଯୁବରାଜା।
ହଁ ମଉସା।
ଟିକେ ଧୈର୍ଯ୍ୟ ଧର ହେ, ମୁଁ ଗୋଟି ଗୋଟି କି ଫୁଙ୍କୁଛି ହେ, ତାହେଲେ ଶୁଣନ୍ତୁ ହେ।
ତେବେ କୁହନ୍ତୁ।
ଆಯ್ୟୋ, ଆନ୍ନା ଝିଅ ଅଞ୍ଜଳି ନୁହେଁ ରାଜକୁମାରୀ, ଆନ୍ନା ଝିଅ ଅଞ୍ଜଳି। ସେନାପତି ଝିଅ ତୁମେ ରାଜପୁତ୍ର, ସେନାପତି ଝିଅ ତୁମେ ରାଜପୁତ୍ର। ହେ କି ଯୁବରାଜ।
ହଁ।
ହଁ।
ମଉସା।
ସାଙ୍ଗ।
ତୁମ ସାଥେ କି ବାହବା କି ସାରି, ଆନ୍ନା ଝିଅ ଅଞ୍ଜଳି ନୁହେଁ ରାଜକୁମାରୀ, ଆନ୍ନା ଝିଅ ଅଞ୍ଜଳି। ଏଇ ଯୁବରାଜା, ତାହେଲେ ଭଲ କି ଶୁଣ ହେ।
ହଁ ମଉସା।
ରାଜପୁତ୍ର ସଙ୍ଗେ ରାଜକୁମାରୀ, ସୁନ୍ଦର ଦିଶଇ ଶୁଆ ସାରି ପରି। କହେ ପୁଷ୍ପଧ୍ୱଜ ଆହେ ଯୁବରାଜ।
କଣ କହିଲେ?
ବୃଥା ସପନରେ ହୁଅ ନା ଘାରି, ଆନ୍ନା ଝିଅ ଅଞ୍ଜଳି ନୁହେଁ ରାଜକୁମାରୀ, ଆନ୍ନା ଝିଅ ଅଞ୍ଜଳି। ଏଇ କି ଯୁବରାଜା।
ହଁ ମଉସା।
ଏ ଫୁଙ୍କାଟା ଆପଣଙ୍କ ପାଇଁ ହାନିକାରକ ହେ।
ହେଲେ କାହିଁକି?
କାହିଁକି ନା ସେ ହେଉଛନ୍ତି ଆମ ସେନାପତି, ସେନାପତିଙ୍କର ଏକମାତ୍ର କନ୍ୟା ଅଞ୍ଜଳି। ତମେ ହେଉଛ ରାଜପୁତ୍ର, ତାଙ୍କ ସହିତ ତୁରୁ ତୁରୁ ହେବା ଭଲ ହବନି ହେ।
ଏ ମଉସା।
ଆଁ?
ଦେଖନ୍ତୁ, ସେ ହେଇଥାନ୍ତୁ ନା ଆମ ରାଜ୍ୟର ସେନାପତି, କିନ୍ତୁ
ଆଁ?
ମୋର କୌଣସି ଅସୁବିଧା ନାହିଁ।
ଆରେ ରେ ରେ ରେ, ତମେ ବୟା ହେଲ ନା ପରା ଲାଗୁଛି।
କଣ?
ନାଇଁ ନାଇଁ, ବୟା ହେଲେ ନା।
ମୁଁ କାହିଁକି ବାୟା ହେବି?
ତମେ ହଉଛ ଗୌର ଲୋକ, ସେ ହଉଛେ ମାଲି ଲୋକ। ଆରେ ବିୟା ହେବି ବିୟା ହେବି ବୋଲୁଛ ଯେ, ନାଇଁ ନାଇଁ, ମୁଇଁ ବୟା କି ତମେ ବୟା ହେ?
ଏ ସାଙ୍ଗ ଦେଖ, ପ୍ରେମରେ ଧନୀ ଗରିବ ଜାତି ବର୍ଣ୍ଣ ଏମିତି କିଛି ଦେଖାଯାଏ ନା। ପ୍ରେମ ହେଉଛି ଦୁଇଟି ଆତ୍ମାର ମିଳନ, ମନର ମିଳନ। ଆଉ ବର୍ତ୍ତମାନ ସେହି ପ୍ରେମ ମୋତେ ଅଞ୍ଜଳି ସହିତ ହୋଇଯାଇଛି।
ନାଇଁ ନା ମାମୁ?
ଆଁ? ଏଇ କି ଭଣଜା, ତାହେଲେ ଠିକ ଅଛି, ମୁଁ ଭଲ କି ବୁଝାଇ ଦଉଛି।
ଏକ ଯୁବରାଜା, ତମର କହିବାର କଥା ହିସାବରେ ମୁଁ ଆପଣଙ୍କୁ ପଦିଏ ବାଣାସୁର ବଦର କହୁଛି ହେ।
ହଁ ମଉସା। ବାଣାସୁର ବଧ?
ହଁ।
ତାହେଲେ ନିଶ୍ଚୟ କୁହନ୍ତୁ।
ତାହେଲେ ଶୁଣନ୍ତୁ ହେ।
ହଁ।
ଆୟୋ ବାୟା ବାୟା ଲାଗୁ ଅଛେ ରେ ଦେଖି ଡର ଲାଗୁଛେ।
ଡର ଲାଗୁଛେ।
ବାୟା ବାୟା ଲାଗୁ ଅଛେ ରେ ଦେଖି ଡର ଲାଗୁଛେ। ଏକ ଯୁବରାଜ।
ହଁ ମଉସା।
ରାଜା ପୁଅ ହଇକା ନାଇଁ ହୁଅ ବାଇକା ନାଇଁ ହୁଅ ବାଇ। ତାର ବୁଆଗା ଜିନ୍ ପେ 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 ଫୁକୁଚେ ଯେ।
ତାହେଲେ ମୁଁ ବାଇ ହେଉଛି।
ଏକ ଯୁବରାଜ।
ହଁ।
ମୋହନିକା ଲାଗି ଅଛେ ରେ ଦେଖି ଡର ଲାଗୁଛେ, ଡର ଲାଗୁଛେ। ମୋହନିକା ଲାଗି ଅଛେ ରେ ଦେଖି।
ଡର ଲାଗୁଛେ, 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 ଡର ଲାଗୁଛେ। ଏକ୍ସକ୍ୟୁଜ ମି, ଡର ଲାଗୁଛେ। ଏକ୍ସକ୍ୟୁଜ ମି, ଡର।
ତାର ବୁଆ ଲାଗୁଛେ। ଗଲୁ ନା ଚୁଟି ମୁଡା ଡର ଲାଗୁଛେ ବଲସି। ଏକ ଯୁବରାଜ, ଆପଣଙ୍କୁ ଯେତେ ବୁଝାଇଲେ ବି ବୁଝୁନାହାନ୍ତି କାହିଁକି?
ମଉସା।
ଆପଣ ହେଉଛନ୍ତି ଗୋଟେ ରାଜପୁତ୍ର ହେଇକି ସେଇ ସାମାନ୍ୟ ସେନାପତିଙ୍କ ଝିଅ ସହିତ ଏଇଟା ଭଲ ହବନି ହେ।
ହଁ।
କିନ୍ତୁ ଯୁବରାଜ, ଆପଣ ଯଦି ଏ ଅଞ୍ଜଳି ସହିତ ବିବାହ କରିବାକୁ ଚାହୁଁଛନ୍ତି ନା, ତାହେଲେ ଆପଣଙ୍କ ପିତା ସ୍ୱୀକୃତି ଦେବେ କି ହେ?
ହଁ। ଏ ମଉସା, ସେ କଥା ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ, ତାହା ମୁଁ ବୁଝିବି।
ହଁ।
ଆପଣ କେବଳ ମୋର ଅଞ୍ଜଳି ସହିତ ଟିକେ ସାକ୍ଷାତ କରିଦିଅନ୍ତୁ।
ହେଲେ ଯୁବରାଜ, କିନ୍ତୁ ସର୍ତ୍ତଟା ଅଛି।
ଆଉ ପୁଣି ସର୍ତ୍ତ ଅଛି?
ହଁ,
ହଁ ସାଙ୍ଗ।
ହଉ, ତାହେଲେ ଏଇଠି କଥା ଦେଉଛି।
ତାହେଲେ ଠିକ ଅଛି। ସେଇ ସର୍ତ୍ତଟା ହେଉଛି ଆପଣଙ୍କ ପିତା ଯେମିତି ଆମକୁ ନ ଜାଣନ୍ତି ହେ।
ଏ ମଉସା, ଦେଖନ୍ତୁ, କଥା ଦେଇଛି, ଏ କଥା କେତେବେଳେ ହେଲେ ମୋ ପିତା ଜାଣିପାରିବେନି, ଆଉ ଆପଣଙ୍କୁ ତ ଜମାରୁ ଜାଣିବେନି।
ହଁ, ତାହେଲେ ଠିକ ଅଛି, ମୁଁ କହୁଛି।
ହଁ।
ହେ ଶୁଣନ୍ତୁ ଯୁବରାଜା, ହେ ଅଞ୍ଜଳି ନା ତାଙ୍କ ସହଚରୀ ସହିତ ନନ୍ଦନକାନନ ବୁଲିବାକୁ ଯାଇଛନ୍ତି ହେ।
ହଁ।
ହେଲେ ଆମେ ସିଧାସଳଖ ଯାଇକି ସେଇଠି ପହଞ୍ଚିଗଲେ କେମିତି ହୁଅନ୍ତା ହେ?
ଆରେ ସାଙ୍ଗ ବାହୁ, ଏଇଟା ତ ଆମ ତିନି ଜଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ।
ସାଙ୍ଗ। ହଁ ସାଙ୍ଗ।
ତେବେ ଚାଲନ୍ତୁ, ଏଇ ସୁବର୍ଣ୍ଣ ସୁଯୋଗକୁ ଜମାରୁ ହାତଛଡ଼ା ନ କରିକି ଏଇ କ୍ଷଣି ବାହାରି ଯିବା ଅଞ୍ଜଳିକୁ ସାକ୍ଷାତ ନିମନ୍ତେ ସେଇ ଆମ ରାଜ ଉଦ୍ୟାନ ନନ୍ଦନକାନନକୁ।
ଆయ్ୟୋ।